ଓଡ଼ିଶାରେ ଏଇଟା 300 ଟଙ୍କା ହେଇଥାନ୍ତା। भाई, इसका प्राइस कितना?
350।
350। ହ୍ୟାଲୋ ଫ୍ରେଣ୍ଡସ୍, ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଦୟାନିଧି ମଉସା, ଆପଣ କିଏ କମେଣ୍ଟରେ କୁହନ୍ତୁ। ତ ଆପଣମାନେ ଯେମିତିକି ଜାଣିଥିବେ, ମୁଁ ବର୍ତ୍ତମାନ ତାମିଲନାଡୁର ପଡ଼ାପାଇ ଅଞ୍ଚଳରେ ଅଛି। ତ ଆଜି କା ଭିଡ଼ିଓ ଷ୍ଟାର୍ଟ କରୁଛି ଏଇଠୁ। ତ ଆଜି ଯିଆଡ଼େ ଇଚ୍ଛା ହେବ ସିଆଡ଼େ ଯିବି, ମାନେ ରାସ୍ତା ଯିଆଡ଼େ ଦେଖିନି ମୁଁ ମନ ଇଚ୍ଛା ଚାଲିବି। ତ ଏଇଠି ଆମେ ଛକ ପହଞ୍ଚିଗଲୁ। ଏଇଠୁ ଇଆଡ଼କୁ ଗଲେ ବସଷ୍ଟାଣ୍ଡ, ଇଆଡ଼କୁ ଗଲେ କେଉଁଠି ମୁଁ ଜାଣିନାହିଁ। ତ ଲେଫ୍ଟକୁ ମୋତେ ଯାଇତେ ପଡ଼ିବ, ଏପଟକୁ ଯିବି ବର୍ତ୍ତମାନ। ତ ଚାଲୁ ଚାଲୁ କେଉଁଠି ପହଞ୍ଚୁଛେ ଦେଖନ୍ତୁ। ତ ସେଇ ତିନି ଛକରୁ ମୁଁ ଏପଟକୁ ଲେଫ୍ଟକୁ ପଳେଇ ଆସିଛି। ଏପଟେ କୁଆଡ଼େ ଯାଇଛି ରାସ୍ତା ମୋତେ ବି ଜଣା ନାହିଁ। ନୂଆ ଜାଗା, ନୂଆ ଏରିଆ, ତ ଲୋକ ବି ନୂଆ, ଭାଷା ବି ନୂଆ, ସବୁ କିଛି ନୂଆ। ହେଲେ ବି ମୋତେ ମାନେ ଗୋଟେ କିସ ବୁଲିବା ପାଇଁ ଇଚ୍ଛା ଗୋଟେ ଯେ ମାନେ କୁଆଡ଼େ ଯାଇଛି ଏ ରାସ୍ତାଟା। ତ ଚାଲନ୍ତୁ ଯିବା ସେପଟକୁ। ଭାଇ, ଏପଟେ ବି ବହୁତ ସାରା ଦୋକାନ ଅଛି। ଏପଟେ ତ ମୁଁ ଥରେ ବି ଆସିନି, ଆଜି ଫାର୍ଷ୍ଟ ଟାଇମ୍ ଆସିଛି। ତ ଚାଲି ଚାଲି ବହୁତ ଆଡ଼େ ବି ପଳେଇ ଆଇଲିଣି। ଏପଟେ ତ ଦୋକାନ ଟିକେ କମି କମି ଯାଉଛି। ତ ଏଠି ବି ଦୋକାନ କିଛିଟା ଅଛି। ମୋତେ ଜଣା ନାହିଁ ଏପଟିକା ଭାଷା, ଲୋକମାନେ ମାନେ କେମିତି କଥା ହେଉଛନ୍ତି। ତ ମୁଁ ଗୋଟେ ଥଣ୍ଡା ପିଇବି ବୋଲି ଭାବୁଛି। ଆଉ ଦୋକାନ ଯାଇକି କିସ କହିବି ଜାଣିପାରୁନାହିଁ। ସେଠି ଆଗରେ ଯେଉଁଗୁଡ଼ା ଦେଖା ହେଇଥିବ ସେଗୁଡ଼ା ହେଲେ କହିଦେବି ଏଇଟା ଦିଅ କି ସ୍ପ୍ରାଇଟ୍ ଦିଅ, ଇଏ ସିଏ। ତ ଭିତରେ ରଖିଛନ୍ତି ସେଥିପାଇଁ। ଏଇଟା କାହା କାହାର ମୂର୍ତ୍ତି ଦେଖନ୍ତୁ, ଏଗୁଡ଼ା ସବୁ ତାଙ୍କର ବୋଧେ ଏଠିକାର କୋଉ ଲିଡର କି ନେତା ଫେତା, ସେମାନଙ୍କର ମୂର୍ତ୍ତି ସବୁ ଷ୍ଟାଚୁ। ନା ନା ନା, ଏଇଟା ଡକ୍ଟର ଆମ୍ବେଦକର, ଜବାହରଲାଲ ନେହେରୁ, ଆଉ ସେପଟେ କିଏ କିଏ ସବୁ ତାଙ୍କର ଷ୍ଟାଚୁ ଗୁଡ଼ା ମୁଁ ଜାଣିପାରିଲିନି, ସରି। ତ ଫ୍ରେଣ୍ଡସ୍, ମୁଁ ବହୁତ ବାଟ ପଳେଇ ଆସିଛି, ସେଥିପାଇଁ ଏଠୁ ରିଟର୍ନ କରିଯିବା ଆଉ ଦେଖିବା କେଉଁ ଦୋକାନକୁ ଯିବା ଆମେ ବର୍ତ୍ତମାନ। ତ ମୋବାଇଲ କଭର ଦୋକାନକୁ ଯିବା, ଦେଖିବା କ'ଣ ହେଉଛି ସେଠି, କ'ଣ କହୁଛନ୍ତି। ମୋତେ ତ ତାଙ୍କ ଭାଷା ଜଣା ନାହିଁ, ବେଶୀ କଥାବାର୍ତ୍ତା ହେବନି। ସିଧା ଯାଇକି ମଡ଼େଲ ନାଁଟା କହିକି ମୁଁ ଫୋନ୍ର କଭର ନେଇ ଆସିବି। ଏଇଟା କ'ଣ ଗୋଟେ ଅଛି, ମୁଁ ବି ଜାଣିନି। ଦେଖିବା ଏଇଟା କ'ଣଟା, ମୋତେ ତ ପଢ଼ି ବି ଆସୁନି। ଏଇଟା ତାମିଲରେ ଲେଖା ହେଇଛି, ମୋତେ ଜଣା ନାହିଁ। ମୋବାଇଲ ଦୋକାନ ପାଖରେ ପହଞ୍ଚି ଯାଇଛି, ଦେଖିପାରୁଥିବେ ଏଇଟା ହେଲା SS mobile. ତ ଏଇଠୁ ମୋତେ କଭର ନେବାର ଅଛି। ତ ମୁଁ ଆଉ ଗୋଟେ ଫୋନ୍ରେ ଭିଡ଼ିଓ ସୁଟ୍ କରୁଛି। ଏଇ ଫୋନ୍ର ଆଇଫୋନ୍ 12ର ହେଉଛି କଭର ନେବାର ଅଛି। ତ ସେଇପାଇଁ ମୁଁ ଆଉ ଗୋଟେ ଫୋନ୍ର ହେଉଛି ଭିଡ଼ିଓ କରୁଛି। ତ ଚାଲନ୍ତୁ ଯିବା ସେଇ ଫୋନ୍ ଦୋକାନ ପାଖକୁ। ଆଉ କେତେ କ'ଣ ପ୍ରାଇସ୍ ରହୁଛି ତାମିଲନାଡ଼ୁରେ, ମାନେ ତାମିଲନାଡ଼ୁର ପଡ଼ାପାଇରେ ଆଇଫୋନ୍ 12ର କଭର, ମୁଁ ଆପଣମାନଙ୍କୁ କହିବି। 12ର କଭର ଅଛି ବୋଲି ଭାଇ କହିଲେ, ତ ଏଠି ମୁଁ 12ର କଭର ବାଛିବି।
12 தானே? 12 தானே?
12, 12।
ம், சரி. ஏர்பட்ஸ் வேணுமா?
ଇଏ ମୋ 12 ଫୋନ୍।
ஏர்பட்ஸில் 400 ரூபாயில் இருக்கு.
ତ ୟାର କଭର ଗୁଡ଼ା ଦେଖିପାରୁଥିବେ।
நேரில் எனக்கு வால்யூம் பேச கரெக்டாக இருக்கும்.
କେଉଁ କଭରଟା ଭଲ ଲାଗୁଛି କମେଣ୍ଟ କରିକି କହିବେ ନିହାତି।
ஒரிஜினல் இருந்தால் நல்லா இருக்கும். ஒரிஜினலாக எவ்வளோ இருக்கா?
ये वाला बहुत अच्छा लग रहा है।
ஒரிஜினல்லாம் 1000 ரூபாயில் இருந்து 1300 ரூபாயில்.
ହିନ୍ଦୀ କହିଥିଲି, ସରି।
என்ன பிராண்டு?
ଭଲ ହେଇଛି, ଏଇଟା ବି ଭଲ ଲାଗୁଛି।
நாய்ஸ். போட்டில்
ଏଇଟା ବି ପୁରା ସୁନ୍ଦର ଦେଖାଯାଉଛି।
ஓப்பன்.
भाई, इसका प्राइस कितना?
350।
350।
Camera lens.
Lens.
Camera lens.
ଆଚ୍ଛା, ମୁଁ ଏଇ କଭରଟା ନେଲି, ଦେଖିପାରୁଥିବେ। ୟାର ପ୍ରାଇସ୍ ହେଉଛି 150 ଟଙ୍କା। ତ ଓଡ଼ିଶାରେ ଏଇଟା 300 ଟଙ୍କା ହେଇଥାନ୍ତା, 300 ସେ ଉପରେ। ଏଠି ଭଲ କଭର ମିଳୁଛି। ମୁଁ ବର୍ତ୍ତମାନ ତ ଜାଣିଥିବେ ଯେଉଁଠିକି ପଡ଼ାପାଇରେ ଅଛି। ତ ଦେଖିପାରୁଥିବେ ଯେମିତିକି ଏଇ କଭରଟା ମୁଁ ନେଇଛି, ବହୁତ ସୁନ୍ଦର ହେଇଛି 150 ଟଙ୍କାରେ। କିନ୍ତୁ ଓଡ଼ିଶାରେ ଏଇ ଟାଇପ୍ର, ଏଇ ଡିଜାଇନ୍, ସରି ଭାଇ, ଏଇ ଡିଜାଇନର କଭର 300ରୁ ଉପରେ, ମାନେ 300 ରେଟ୍ ୟାର 300ରୁ ଉପରେ ହେଇଥାନ୍ତା, କିନ୍ତୁ ଏଇଠି ଭାଇ 150ରେ। ବହୁତ ଭଲ ଲାଗିଲା ଆସିକି। ତ ଭାଇ ପଚାରୁଥିଲେ ବ୍ଲଗ୍ ଭିଡ଼ିଓ ବନଉଛ, ତାମିଲରେ କହୁଥିଲେ କିନ୍ତୁ ବୁଝି ହେଉଥିଲା। ତ ହେଲେ ବି ମୁଁ କହିଲି ହଁ ବନଉଛି, ଆଉ ନୂଆ ନୂଆ ୟୁଟ୍ୟୁବ୍ ଚଲଉଛି। ଦେଖିପାରୁଥିବେ ଏଇ ଗଳିରେ, ମାନେ ଏଇ ରାସ୍ତାରେ କେତେ ଜାମ୍ ଲାଗିଛି, ପୁରା ବଡ଼ ବଡ଼ ଟ୍ରକ୍ ଫ୍ରକ୍ ସବୁ। ପବ୍ଲିକରେ ଭିଡ଼ିଓ ବନେଇତେ ମାନେ କିସ ଲାଜ ଲାଗୁଥିଲା, ଏବେ ତ ମାନେ କନଫିଡେନ୍ସ ଆସିଗଲାଣି। ଆଉ କରିଲେ ଅଟୋମେଟିକ୍ କନଫିଡେନ୍ସ ଆସିଯିବ। ପବ୍ଲିକରେ ମାନେ କହିବା, ମାନେ ସ୍ପିକିଂ ଷ୍ଟାଇଲଟା ମାନେ କିସ ବଡି ଡେଭଲପମେଣ୍ଟ ହେବ। ତ ଆପଣମାନେ ମଧ୍ୟ ଭିଡ଼ିଓ କରନ୍ତୁ, ବହୁତ ସ୍କିଲ୍ ଅଛି ଏବେ ୟୁଟ୍ୟୁବ୍ କି ଇନଷ୍ଟାଗ୍ରାମ କଣ୍ଟେଣ୍ଟ କ୍ରିଏଟର୍ ହେବାରେ। ତ ବହୁତ କଥା ଗପିଦେଲି। ତ ଏବେ ଯିବା ଗୋଟେ ଥଣ୍ଡା ପିଇଦେବା, ତଣ୍ଟି ବି ଶୁଖିଗଲାଣି ଗରମରେ। ସେପଟେ ଦୋକାନଟା ଅଛି, ଦେଖିବା ତ ବହୁତ ଭିଡ଼, ପୁରା ଜାମ୍। ସେପଟକୁ ପାରେଇତେ ମୋତେ ରୁହ ଟିକେ, ଭିଡ଼ିଓଟା ମୁଁ ଅଫ୍ କରୁଛି, ପାରେଇ ସାରେ। ଭାଇ, ମୁଁ ପାରେଇ ଆସିଛି ବର୍ତ୍ତମାନ ପୁରା ଜାମ୍ ଦେଖିପାରୁଥିବେ, ଏତେ ଛୋଟ ରାସ୍ତାରେ ବି ଏତେ ଜାମ୍। ଏଇଠି ଗୋଟେ କ'ଣ ଥଣ୍ଡା ଗୋଟେ ପିଇଦେବା। ଏଇଠି ଗୋଟେ କୋଲ୍ଡ ଡ୍ରିଙ୍କସ୍ ନେଇକି ପଳେଇ ଆସିଛି, କେବିନ୍ ମିଲ୍କ ସେକ୍। ଯେଉଁ କୋଲ୍ଡ ଡ୍ରିଙ୍କସ୍ ଆଣିଲି, ସେଇଠି ଭାଇ ଜଣେ ପଚାରୁଥିଲେ, ମାନେ ସେ ଦୋକାନର ଓନର୍ ଯିଏ ପଚାରୁଥିଲେ, "किसको बता रहा है ଭିଡ଼ିଓ ବି?" ମୁଁ କହିଲି ତାଙ୍କୁ ମୁଁ ୟୁଟ୍ୟୁବ୍ ମାନେ ଭିଡ଼ିଓ ବନଉଛି, ଆଉ କିଛି କହିଲେନି। ତ ଏଇଟା ଗୋଟେ କୋଲ୍ଡ ଡ୍ରିଙ୍କସ୍ ନେଇକି ଆସିଛି, କେବିନ୍ସର ମିଲ୍କ ସେକ୍ ଷ୍ଟ୍ରବେରୀ ଫ୍ଲେଭର୍। ତ ଭିଡ଼ିଓଟା କେମିତି ଲାଗିଲା? ଭିଡ଼ିଓକୁ ଗୋଟେ ନିହାତି ଲାଇକ୍ କରନ୍ତୁ। ଯେଉଁମାନେ ବି ଚ୍ୟାନେଲକୁ ନୂଆ ଆସିଛନ୍ତି, ସବସ୍କ୍ରାଇବ୍ କରତେ ଜମା ଭୁଲିବେନି। ଆଉ ଭିଡ଼ିଓଟାକୁ ଏଇଠି ରଖିବା। ଟାଟା, ଆଉ ଗୋଟେ ଭିଡ଼ିଓ ଦେଖାହେବ। ରହିଲି।